ଉଜ୍ବଳ ହେଉଛି ଭାରତର ଟେଷ୍ଟ ଚାମ୍ପିଅନସିପ ଫାଇନାଲ ଆଶା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ ବିଜୟ ପରେ ଗୋଟିଏ ପାଦ ଆଗକୁ ବଢ଼ିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଆଉ ଦୁଇଟି ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ପାରିବ ଭାରତ। ପୂର୍ବରୁ ଭାରତ 58.93 ପଏଣ୍ଟ ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିଲା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଜିତିଲା ପରେ ବି ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ମାତ୍ର ଏହାର 61.67କୁ ଏହା ବୃଦ୍ଧି ପାଇଛି। ସେପଟେ ପ୍ରଥମ ସ୍ଥାନରେ ଥିବା ଅଷ୍ଟ୍ରେଲିଆର ବିଜୟ ପଏଣ୍ଟ 75.56ରୁ 70.83କୁ ଖସିଛି। ତୃତୀୟ ସ୍ଥାନରେ ଶ୍ରୀଲଙ୍କା ଥିବାବେଳେ ଚତୁର୍ଥରେ ରହିଛି ଦକ୍ଷିଣ ଆଫ୍ରିକା। ଫାଇନାଲରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ନିଜର ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ। ସଫଳତା ଦୋହରାଇଲେ ଭାରତ ଫିନାଲେରେ ପ୍ରବେଶ କରିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ମୋଟ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିବ। ନାଗପୁରରେ ବିରାଟ ବିଜୟ ସହିତ ଭାରତର ମନୋବଳ ଦୃଢ଼ ରହିଛି। ଆଗାମୀ ତିନିଟି ମ୍ୟାଚ୍ ଭିତରେ ଦୁଇଟି ବିଜୟ ହେଲେ ଭାରତ ଫାଇନାଲରେ ପହଞ୍ଚିବ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣରେ ଫାଇନାଲକୁ ଯାଇଥିଲା ଭାରତ।